ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମୋହନୀ ଗାଁରେ ନାବାଳକ ମୋହନର ଦୁଃଖ। ରୋଗ ଶଯ୍ୟାରେ ବିତୁଛି ଶୈଶବ। ଖେଳିବା ବୁଲିବା ସମୟରେ ରୋଗ ଯନ୍ତ୍ରଣାରେ କାଟୁଛି ଜୀବନ। ଦୈବ ଏପରି ନିଷ୍ଠୁର ହୋଇଛି, ମାତ୍ର 11 ବର୍ଷରୁ ଦୁଇ ଗୋଡ଼ ଅକାମୀ ହୋଇଯାଇଛି। ଅଭାବୀ ପରିବାରରେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା ବେଳେ ହଠାତ୍ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଏହି ସାଧାରଣ ଜ୍ୱର ଏବେ ଅସାଧାରଣ ରୋଗ ଆଣିଦେଇଛି। ଧୀରେ ଧୀରେ ପୁଅର ଦୁଇ ଗୋଡ଼ ଅକାମୀ ହୋଇପଡ଼ିଛି। ଗରିବ ବାପା ପ୍ରାଥମିକ ଚିକିତ୍ସାଳୟଠାରୁ ଆରମ୍ଭ କରି ବଡ଼ ମେଡିକାଲରେ ଚିକିତ୍ସା କରୁଥିଲେ ମଧ୍ୟ ଫଳ ଶୂନ। ଏବେ ପୁଅର ଭଲ ହେବା ପାଇଁ ବହୁ ବ୍ୟୟବହୁଳ ଚିକିତ୍ସା ଆବଶ୍ୟକ ଥିବାବେଳେ ପୁରା ପରିବାର ଅସହାୟ ହୋଇପଡ଼ିଛନ୍ତି। ଅସହାୟ ପରିବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ଖାଲି ମିଳୁଛି। ଏପରିକି ଦିବ୍ୟାଙ୍ଗ ପୁଅକୁ ଭଲ ମେଡିକାଲରେ ଅତି କ୍ଷୋଭର ସହ ସହଯୋଗ କରିବା ପାଇଁ ଗଣମାଧ୍ୟମ ନିକଟରେ ମୋହନଙ୍କ ବାପା ପ୍ରକାଶ କରିଛନ୍ତି। ଝରିଗାଁରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।